ରୁଷ ଓ ୟୁକ୍ରେନ ଯୁଦ୍ଧର ଆଜି 12 ଦିନ। 2 ଦିନରେ ଯୁଦ୍ଧର ନିଷ୍ପତ୍ତି ହୋଇଯିବ ବୋଲି ଭାବୁଥିବା ରୁଷକୁ ଦୃଢ଼ ଭାବରେ ସାମ୍ନା କରିଛି ୟୁକ୍ରେନ। ତେବେ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ରୁଷିଆବାସୀ ପୁତିନଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ସେଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ବିକ୍ଷୋଭ ଶୋଭାଯାତ୍ରା। ଏନେଇ ରୁଷର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଆଲେକ୍ସ କୋନାନିଖିନ ପୁତିନଙ୍କୁ ହତ୍ୟା ପାଇଁ 10 ଲକ୍ଷ ଡଲାର ପୁରସ୍କାର ଘୋଷଣା କରିଛନ୍ତି। ସେ ବିଶେଷତଃ ଦେଶର ସାମରିକ ଅଧିକାରୀଙ୍କୁ ଏହି ଆହ୍ୱାନ ଜଣାଇଛନ୍ତି। ଏଲେକ୍ସ ହେଉଛନ୍ତି ଜଣେ ପୂର୍ବତନ ବ୍ୟାଙ୍କ ଅଧିକାରୀ। ସେ ଆମେରିକାରେ ବାସ କରନ୍ତି ଏବଂ ସାମାଜିକ ଗଣମାଧ୍ୟମ ଫେସବୁକରେ ଏହି ଘୋଷଣା କରିଛନ୍ତି। ଏହି ଘୋଷଣା କରି ଦର୍ଶାଇଛନ୍ତି ଯେ ପୁତିନ ହେଲେ ଜଣେ ଯୁଦ୍ଧ ଅପରାଧୀ, ତେଣୁ ତାଙ୍କୁ ହତ୍ୟା କରାଯିବା ନିହାତି ଉଚିତ। ପରବର୍ତ୍ତୀ ସମୟରେ ଏହି ଘୋଷଣାକୁ ଫେସବୁକ୍ ନିଜ ପଟରୁ ରଦ୍ଦ କରିଦେଇଥିବା କଥା ଜଣାପଡ଼ିଛି।
Войну надо прекратить. Этого нельзя. Это безумие, то, что сейчас происходит. Мы должны все вместе кричать «нет войне» и все выходить.